ବାରବାଟୀରେ ବଡ଼ ବିଭ୍ରାଟ। ମ୍ୟାଚ୍ ଚାଲିଥିବା ବେଳେ ବନ୍ଦ ହୋଇଗଲା ଫ୍ଲଡ୍ ଲାଇଟ୍। ଭାରତୀୟ ଦଳର ଇନିଂସ ସମୟରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା, ଫଳରେ ଖେଳ ଅଧାରୁ ବନ୍ଦ ରହିଥିଲା। ସେତେବେଳେ ଟିମ୍ ଇଣ୍ଡିଆର ଦୁଇ ବ୍ୟାଟର ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲେ। ହେଲେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବା ପରେ ଖେଳାଳିମାନେ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଏହାକୁ ନେଇ ଖେଳାଳିଙ୍କ ଭିତରେ ଅସନ୍ତୋଷ ବି ଦେଖାଦେଇଥିଲା। ରୋହିତ ଶର୍ମାଙ୍କ ଭାବଭଙ୍ଗୀରୁ ଏହା ସ୍ପଷ୍ଟ ହୋଇଯାଇଥିଲା। ପ୍ରାୟ 25 ମିନିଟ୍ ପରେ ଫ୍ଲଡ୍ ଲାଇଟ୍ ପୁଣି ଚାଲୁ ହୋଇଥିଲା ଆଉ ଖେଳ ପୁଣି ଥରେ ଆରମ୍ଭ ହୋଇଥିଲା। ହେଲେ ଏତେ ବଡ଼ ବିଭ୍ରାଟ କେମିତି ଓ କାହିଁକି ଖେଳ ମଝିରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଗଲା, ଏ ପ୍ରସ୍ତୁତି ସତ୍ତ୍ୱେ କିଭଳି ଏଭଳି ଅଭାବନୀୟ ଘଟଣା ଘଟିଲା, ତାହା ଏବେ ବଡ଼ ପ୍ରଶ୍ନ। ଏହା ଓସିଏର ପାରିବା ପଣିଆ ଉପରେ ବି ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାରବାଟୀ ଷ୍ଟାଡିୟମ ନିକଟରୁ ପ୍ରତିନିଧି କାଳିଚରଣ ଯୋଡ଼ି ହେଉଛନ୍ତି। କାଳିଚରଣ, ଏକ ତ 5 ବର୍ଷ, 5.5 ବର୍ଷ ପରେ ମ୍ୟାଚ୍ ଆସିଲା, ତା ପୂର୍ବରୁ ଏତେ ପ୍ରସ୍ତୁତି, ତା ସତ୍ତ୍ୱେ ଠିକ୍ ବ୍ୟାଟିଂ ଯେତେବେଳେ ଚାଲିଛି, ରୋହିତ ଶର୍ମା ବ୍ୟାଟିଂ କରୁଛନ୍ତି, ଶୁଭମନ ଗିଲ୍ ବ୍ୟାଟିଂ କରୁଛନ୍ତି, ସେ ସମୟରେ ବିଭ୍ରାଟ। 20ରୁ 25 ମିନିଟ୍ ଧରି ଫ୍ଲଡ୍ ଲାଇଟ୍ ବନ୍ଦ ରହିଲା। ଏତେ ବଡ଼ ତ୍ରୁଟି କେମିତି ହେଲା?
ଦେଖନ୍ତୁ ସୁଶ୍ରୀ, ଆପଣ ଯଦି ଜୀବନ ଯାକ ଭଲ କାମ କରିଥିବେ କିନ୍ତୁ ଜୀବନରେ ଗୋଟିଏ ଖରାପ କାମ କରିଦେଲେ, ତାହେଲେ ଆପଣଙ୍କ କାମ ଖରାପ କାମକୁ ହିଁ ସମସ୍ତେ ସମାଲୋଚନା କରିବେ। ଠିକ୍ ସେଇଭଳି ଓସିଏ କଥା ଯଦି କହିବା, ଓସିଏ ଆଜି ମ୍ୟାଚ୍ ପାଇଁ ଦୀର୍ଘ 2 ମାସ ହେଲା ଯେଉଁଭଳି ଭାବରେ ପ୍ରସ୍ତୁତି କରୁଥିଲା, କିନ୍ତୁ ଠିକ୍ ସମୟରେ ଓସିଏ ପକ୍ଷରୁ ଯେଉଁ ତ୍ରୁଟି ଦେଖାଗଲା, ଏ ବର୍ତ୍ତମାନ ସମାଲୋଚନାର ବିଷୟ ପାଲଟିଛି। ଆମେ ସିଧାସଳଖ ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେଉଁ ଲାଇଟ୍ ଅଫ୍ ଥିଲା, ବର୍ତ୍ତମାନ ସେ ଲାଇଟ୍ ହୁଏତ ଅନ୍ ହେଇଯାଇଛି, କିନ୍ତୁ ଲାଇଟ୍ ଅଫ୍ ହେବା ସମୟରେ ଯେଉଁ ସମାଲୋଚନା ବର୍ତ୍ତମାନ ଓସିଏ ମୁଣ୍ଡରେ ଲଦାଯାଇଛି, ତାହା ଏତେ ଜଲ୍ଦି ହଟିବ ନାହିଁ। ଦୀର୍ଘ ବର୍ଷ ବ୍ୟବଧାନ ପରେ ଯେତେବେଳେ ମ୍ୟାଚ୍ ଆସୁଛି, ସେତେବେଳେ ମ୍ୟାଚ୍କୁ ପରିଚାଳନାରେ ପୁଣି ତ୍ରୁଟି। କେଉଁ ବର୍ଷ ଦର୍ଶକ ପାଣି ବୋଟଲ ଫିଙ୍ଗୁଛନ୍ତି ତ କେଉଁ ବର୍ଷ ଓସିଏ ପକ୍ଷରୁ ଏଭଳି ଲାଇଟ୍ ଲିଭି ଯାଉଛି। ଏ ନେଇ ଓଡ଼ିଶାକୁ ମ୍ୟାଚ୍ ମିଳୁନି ବୋଲି ଯାହା ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଗୋଟିଏ କଥା ଯଦି କହିବା, ତେବେ ଏଭଳି ତ୍ରୁଟି କାହିଁକି ହେଲା? ଏଭଳି ତ୍ରୁଟି ପାଇଁ ଦାୟୀ କିଏ? ଯେଉଁ ବିଭାଗୀୟ ଅଧିକାରୀମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ସେମାନେ କ'ଣ ଖେଳ ଦେଖିବାରେ ବ୍ୟସ୍ତ ଅଛନ୍ତି? ଏସବୁ ଦାୟିତ୍ୱ ତୁଲାଇବ କିଏ? ବର୍ତ୍ତମାନ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ କେବଳ ଓସିଏକୁ ଦାୟୀ କରିପାରିବା ନାହିଁ। ଓସିଏ ଯେହେତୁ ଯିଏ ଯାହାର ଦାୟିତ୍ୱ ବଣ୍ଟନ କରିଛି, ଡିପାର୍ଟମେଣ୍ଟ ଅନୁସାରେ ଦାୟିତ୍ୱ ବଣ୍ଟନ କରାଯାଇଛି। ଡିଜି ଦାୟିତ୍ୱରେ ଯେଉଁମାନେ ଥିଲେ, ହୁଏତ ତାକୁ ପରିଚାଳନାରେ ସେମାନେ ବିଫଳ ହୋଇଛନ୍ତି। ଡିଜି ବନ୍ଦ ହୋଇଗଲା, କିଛି ସମୟ ପରେ ଯଦି ଦେଖିବା ତେବେ ଲାଇଟ୍ ମଧ୍ୟ ବନ୍ଦ ହୋଇଗଲା। ଯେଉଁ ପ୍ଲେୟର୍ସ ମାନେ ବ୍ୟାଟିଂ କରୁଥିଲେ, ଆପଣ କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଗିଲ୍ଙ୍କ କଥା।
ଏବଂ ପ୍ଲାନ୍ ବି, ବ୍ୟାକଅପ୍ କିଛି ନଥିଲା ଓସିଏ ପାଖରେ?
ଦେଖନ୍ତୁ ସୁଶ୍ରୀ, ଏସବୁରେ ହୁଏତ ଆମେ ପ୍ଲାନ୍ ବି କଥା କହି ନପାରିବା, କାରଣ ଗୋଟିଏ ଲାଇଟ୍ ପାଇଁ ଗୋଟିଏ ଡିଜି ରଖାଯାଇଛି। ପୁରା ସମ୍ପୂର୍ଣ୍ଣ ଭାବରେ ଏ ଟେଷ୍ଟିଂ ପ୍ରକ୍ରିୟା କେବଳ ଆଜି ହୋଇନଥିଲା, ଦୀର୍ଘ 8-10 ଦିନ ହେଲା ଲାଇଟ୍କୁ ଟେଷ୍ଟିଂ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ପ୍ରତ୍ୟେକ ଲାଇଟ୍କୁ ଜଳାଯାଉଛି, ସବୁ ଲାଇଟ୍ ଠିକ୍ ରହୁଛି କି ନାହିଁ। ସେ ଗୋଟିଏ ଘଣ୍ଟେ 2 ଘଣ୍ଟା ନୁହେଁ, ରାତି 10ଟା 11ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଇଟ୍ ଲାଗୁଛି। କାରଣ ଆପଣ ଜାଣିଥିବେ, ଡେ ନାଇଟ୍ ମ୍ୟାଚ୍ର ନାଇଟ୍ର ଭୂମିକା ବହୁତ ରହିଥାଏ। ଆପଣ ଯଦି ସେହି କ୍ରମରେ ଦେଖିବେ, ତେବେ ଆଜି ଲାଇଟ୍ ଯେତେବେଳେ ଅଫ୍ ହେଲା, ସେତେବେଳେ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କର ଅଙ୍ଗଭଙ୍ଗୀରୁ ହିଁ ଲାଗୁଥିଲା ସେ କେତେ ଅସନ୍ତୁଷ୍ଟ ଥିଲେ। କାରଣ ରୋହିତ ଶର୍ମା ନିଜର ଫର୍ମକୁ ଫେରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ଓସିଏରେ ଏ ଯେଉଁ ଛୋଟ ଭୁଲ ତାଙ୍କୁ କୋଉଠି ନା କୋଉଠି ବିରକ୍ତ ଭାବ ପ୍ରକାଶ କରିବା ପାଇଁ ବାଧ୍ୟ କରୁଛନ୍ତି। ଏହାପରେ ଯଦି ଆଉ ଗୋଟିଏ କଥା କହିବା, ଓସିଏ ଦାୟିତ୍ୱ
2 ମାସ କାହିଁକି, 6 ମାସ ପୂର୍ବରୁ ପ୍ରସ୍ତୁତି କରନ୍ତୁ, କିନ୍ତୁ ଯେତେବେଳେ ମ୍ୟାଚ୍ ଚାଲିଛି, ପରଫର୍ମାନ୍ସ ସମୟରେ ଫେଲିଓର is a failure. ୟାକୁ ଛୋଟ ତ୍ରୁଟି ବୋଲି କୁହାଯାଇ ପାରିବନି। ଗୋଟେ ମିନିଟ୍ 2 ମିନିଟ୍ ନୁହେଁ କାଳିଚରଣ, 20ରୁ 25 ମିନିଟ୍ ଧରି ମ୍ୟାଚ୍ ବନ୍ଦ ରହିଲା। ପୁରା ବିଶ୍ୱ ଏଇ ମ୍ୟାଚ୍ ଦେଖୁଛି ଆଉ ଖେଳ ହଉଛି ଓଡ଼ିଶାରେ ବାରବାଟୀ ଷ୍ଟାଡିୟମରେ। ଦାୟୀ କିଏ ରହିବ?
ଦେଖନ୍ତୁ, 20ରୁ 25 ମିନିଟ୍ ଯେତେବେଳେ ଲାଇଟ୍ ବନ୍ଦ ରହିଲା, ହୁଏତ ଆମେ ୟାକୁ ଛୋଟ ଭୁଲ କହିପାରିବା ନାହିଁ। କିନ୍ତୁ ଆପଣ ଯଦି ଓସିଏର ପ୍ରତିକ୍ରିୟା ନେବେ, ସେମାନେ କହିବେ ଏମିତି ଛୋଟ ବଡ଼ ଭୁଲ ହୁଏ, ଖେଳ ମଝିରେ ହୁଏ। ଏ ଯେଉଁ ଭୁଲ ଘୋଡ଼ାଇବା ପାଇଁ, ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରିବେ। ତା ପୂର୍ବ କଥା ଯଦି କହିବା, ତେବେ ଏ ଭୁଲ କାହିଁକି ହେବ? ପ୍ରଥମ କଥା, ଯଦି ଆପଣ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେମାନଙ୍କ ଦାୟିତ୍ୱ କେମିତି ଲିଭାଇବେ, ତାକୁ ମଧ୍ୟ ସୁପରଭାଇଜର ଥିବା ଦରକାର, ତାଙ୍କର ପ୍ଲାନ୍ ବି ରଖିବା ଦରକାର। ଯେଉଁମାନେ ବର୍ତ୍ତମାନ ଜାଣିଥିବେ ସୁଶ୍ରୀ, ଯେହେତୁ ଏତେ ବଡ଼ ମ୍ୟାଚ୍ ଅନୁଷ୍ଠିତ ହୋଇଛି, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଇଚ୍ଛା ଆମେ ଟିକେ ମ୍ୟାଚ୍ ଦେଖିବୁ। ହୁଏତ ଏଇ କ୍ରମରେ ଯଦି ଆମେ ଦେଖିବା, ତାହେଲେ ଡିଜି ପାଖରେ କୌଣସି ବ୍ୟକ୍ତି ନଥିବେ, କାରଣ ସମସ୍ତେ ମ୍ୟାଚ୍ ପାଇଁ ଭିତରକୁ ଯାଇଥିବେ।
ଡିଜି ଯେହେତୁ ଭିତରେ ରହିଛି, ସମସ୍ତଙ୍କ ପାଖରେ ପାସ୍ ରହିଛି। ଯେଉଁମାନେ ଭିତରେ ସବୁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଖରେ ପାସ୍ ରହିଛି। ହୁଏତ ସେମାନେ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ଭିତରକୁ ପଳାଇ ଯାଇଥିବ, ଯାହାଫଳରେ ହୁଏତ ଏହାକୁ କେହି ଧ୍ୟାନ ଦେଇନାହାନ୍ତି। ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯେତେବେଳେ ଓସିଏ ପକ୍ଷରୁ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁ ବ୍ୟକ୍ତିମାନେ ଏ ଭୁଲ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବି ଲାଭ କ'ଣ ହେବ?
କିନ୍ତୁ କାଳିଚରଣ, ଏ କାର୍ଯ୍ୟାନୁଷ୍ଠାନର କଥା ନୁହେଁ, ଯୋଉ ତ୍ରୁଟିଟା ହେଲା ଏଇଟା ସମସ୍ତଙ୍କୁ ଦିଶିଲା।
ବର୍ତ୍ତମାନ ଯେଉଁ ଦୋଷ, ଯେଉଁ ଭୁଲ ପୁଣି ଓସିଏ ମୁଣ୍ଡରେ ଲଦାଗଲା।
ଏ କାର୍ଯ୍ୟାନୁଷ୍ଠାନର କଥା ନୁହେଁ, ଆପଣ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଯିବେ, ସସ୍ପେଣ୍ଡ କରିଦେବେ କି କିଛି କରିଦେବେ, ଏ କାର୍ଯ୍ୟାନୁଷ୍ଠାନ କଥା ନୁହେଁ। ଯୋଉ ତ୍ରୁଟିଟା ହେଲା ସେ ତ୍ରୁଟି ସମସ୍ତଙ୍କୁ ଦିଶିଲା। ମୁଁ ଆସିବି କାଳିଚରଣ, ଆଲୋଚନା କରିବି। ଆମ ସହିତ ସୌମ୍ୟ ଯୋଡ଼ି ହୋଇଛନ୍ତି, ସୌମ୍ୟଙ୍କ ସହିତ ଆଲୋଚନା କରିବା। ସୌମ୍ୟ, ମ୍ୟାଚ୍ ଚାଲିଥିବା ସମୟରେ 20ରୁ 25 ମିନିଟ୍ ଧରି ଫ୍ଲଡ୍ ଲାଇଟ୍ କଟିଲା, ମ୍ୟାଚ୍ ଅଧାରୁ ବନ୍ଦ ରହିଲା। ଯେଉଁମାନେ ପ୍ଲେୟାର ଥିଲେ ରୋହିତ ଶର୍ମା, ଶୁଭମନ ଗିଲ୍ ପ୍ୟାଭିଲିୟନ ଫେରିଲେ, ବସିଲେ। 20ରୁ 25 ମିନିଟ୍ ଏନଫ୍, ଏତେ ସମୟ ଧରି ଲାଇଟ୍ କଟିଲା, ଏଥିପାଇଁ ଦାୟୀ କିଏ?
ନିହାତି ରୂପେ ଯେଉଁ ପ୍ରଶ୍ନ ଆପଣ ରହିଛି ଦାୟୀ କିଏ, ଆମେ ସିଧାସଳଖ ଏ ନେଇ ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି ତାଙ୍କର ରିଆକ୍ସନ୍ ଜାଣିବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ଯେଉଁ ବାରବାଟୀରେ ମ୍ୟାଚ୍ ଚାଲୁଥିଲା, ପାଖାପାଖି 20ରୁ 25 ମିନିଟ୍ ଧରି ଲାଇଟ୍ ବନ୍ଦ ହେଲା ଏବଂ ଖେଳ ଅଟକି ରହିଲା।
ଆଜ୍ଞା। ଆଜ୍ଞା।
ସାର୍, ଏ ମ୍ୟାଚ୍ ଯେତେବେଳେ ଏଠି ଆୟୋଜନ ହେଲା, କେତେ ପ୍ରକାର ବୈଠକ ବସିଲା, ବହୁତ ବୈଠକ ବସିଲା, ବିଭିନ୍ନ ଡିପାର୍ଟମେଣ୍ଟ ଜଡ଼ିତ ହେଇକି ଅଛନ୍ତି, ତାପରେ ବି ଏତେ ସବୁ ବୈଠକ ଆୟୋଜନ ପରେ ବି ଏମିତି ହବାଟା କୋଉଠି ନା କୋଉଠି ଆମର ଦୁର୍ବଳତା ସାମ୍ନାକୁ ଆସିଲା ନା ନାହିଁ?
ଆକ୍ଚୁଆଲି ଦେଖନ୍ତୁ, ଏ ତ ଇଣ୍ଟରନ୍ୟାସନାଲ୍ ଲେଭେଲର ଖେଳ, ତାପରେ ଇଏ ଟେକ୍ନିକାଲ ଟିକେ ଟିକେ ବେଳେବେଳେ ପ୍ରୋବ୍ଲେମ୍ ହୁଏ। ଏ ଯେଉଁ ଛୋଟିଆ ଜିନିଷଟା ଇଏ ତା ଭିତରେ ଇଞ୍ଜିନିୟର ଉପରେ ଯାହା ଡିପେଣ୍ଡ କରୁଥିବେ, ଆଉ ସେଥିପାଇଁ ଟିକେ ଖେଳ ଅଧଘଣ୍ଟା ଖଣ୍ଡେ ଲେଟ୍ ହେଇଛି।
କିନ୍ତୁ ସାର୍, ଏ ଆରେଞ୍ଜମେଣ୍ଟ ଉପରେ ଗୋଟେ କୋଶ୍ଚିନ୍ ଆରାଇଜ୍ ହେବ ନା ନାହିଁ?
କୋଶ୍ଚିନ୍ ତ ଓସିଏ ଉପରେ ହେବ ଯାହା ହେଲେ ବି, ଏଇଟା ଏବେ ନୁହଁ, କାଲିକି ଏଇଟା ବହୁତ ନ୍ୟୁଜ୍ ଉପରେ ବହୁତ ହାଇଲାଇଟ୍ ହେବ।
କାରଣ ନିହାତି ରୂପେ ଗୋଟେ ବଡ଼ ଇଭେଣ୍ଟ ଯେତେବେଳେ ଆୟୋଜନ କରୁଛନ୍ତି, ସେମାନେ ସବୁ ପ୍ରକାର ବନ୍ଦୋବସ୍ତ କରିବା ଦରକାର, ଇମିଡ଼ିଏଟ୍ ପୁଣି ଲାଇଟ୍ ଆସିବା ଦରକାର। ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କିଛି ସମୟ ପାଇଁ ବିଳମ୍ବ ହେଲା, ଆମର ମ୍ୟାନେଜମେଣ୍ଟରେ କିମ୍ବା ଆମର ଆୟୋଜନରେ କିଛି ନା କିଛି ତ୍ରୁଟି।
ମ୍ୟାନେଜମେଣ୍ଟ ବି ଟିକେ ତ୍ରୁଟି ରହିଛି, ଆଉ ସେଥିପାଇଁ ଟିକେ ତାଙ୍କ ପାଇଁ ବିଳମ୍ବ ହେଇଛି ମ୍ୟାଚ୍ଟା।
ସାର୍, ଗୋଟେ ନର୍ମାଲ ଭ୍ୟୁ ଜାଣିବାକୁ ଚାହିଁବି ଯେ ମ୍ୟାଚ୍ଟା 25 ମିନିଟ୍ ବନ୍ଦ ହେଲା କେବଳ ଗୋଟେ ଲାଇଟ୍ ବନ୍ଦ ହେଇଯିବା ଯୋଗୁଁ।
ନିଶ୍ଚୟ,
ସାର୍, ଆମେ ବହୁତ ପ୍ରକାର ରିଭ୍ୟୁ କରୁଛେ। ଏ ମ୍ୟାଚ୍ ଯେତେବେଳେ ଆୟୋଜନ ହେଲା ତ ଦିନକରେ ଆୟୋଜନ ହେଇନି, ସପ୍ତାହେ ଆଗରୁ ରିଭ୍ୟୁ ହେଲା, ବୈଠକ ହେଲା, ମିଟିଂ ହେଲା, ବିଭିନ୍ନ ବିଭାଗ ଆସିଲେ, ତାପରେ ବି ମ୍ୟାଚ୍ ସମୟରେ ଲାଇଟ୍ ବନ୍ଦ ହେବା, ଆମେ ଏଥିପାଇଁ ଦାୟୀ ସାର୍ କାହାକୁ କରିପାରିବା?
ଡେଫିନେଟଲି ଆମେ ମ୍ୟାନେଜମେଣ୍ଟକୁ ଦାୟୀ କରିବା, କାହିଁକିନା ଆପଣ କହିବା ହିସାବରେ ସପ୍ତାହ ପୂର୍ବରୁ ଏଇଟା ଆରେଞ୍ଜମେଣ୍ଟ ହେଉଛି, ବଟ୍ ଆମେ ଜାଣୁଛୁ କେବେଠୁ, ବହୁତ ଆଗରୁ ଜାଣିଛୁ ଯେ ଫେବୃଆରୀ 9ରେ ଆମର ମ୍ୟାଚ୍ଟି ହେବ। ତ ସେବେଠୁ ଏସବୁ ଜିନିଷର ମାନେ ଧ୍ୟାନ ରଖିବାର ଥିଲା, ବଟ୍ ଏବେ ହେଇନି। ମାନେ ନିଶ୍ଚୟ ଗୋଟେ ଓସିଏ ପାଇଁ ଗୋଟେ ଏଇଟା ଗୋଟେ ମାନେ ଲଜ୍ଜାଦାୟକ ଜିନିଷ ଗୋଟେ, କାହିଁକିନା ଆଗରୁ ଏଗୁଡ଼ା ସବୁ ପ୍ରିପେୟାର କରିବାର ଥିଲା, ଯେ ସବୁ ଚେକ୍ ଚାକ୍ କରିକି ରଖିବାର ଥିଲା।
ସାର୍, ବାରମ୍ବାର ରିହର୍ସାଲ ମଧ୍ୟ ହୁଏ, ରିଭ୍ୟୁ ମଧ୍ୟ ହୁଏ।
ହଁ,
ଯେତେବେଳେ ଖେଳ ଚାଲୁନଥାଏ ସେ ଫ୍ଲଡ୍ ଲାଇଟ୍ ଅନ୍ ହୁଏ, ପୁଣି ତାକୁ ଲିଭାଯାଏ ଯେ ଠିକ୍ ଭାବେ କାମ କରୁଛି କି ନାହିଁ।
ଗୋଟେ ମକ୍।
ଏତେ ସବୁ ଆୟୋଜନ ପରେ ବି ଏଇ ଛୋଟ ତ୍ରୁଟିଟି କାହିଁ ହେଲା? କାହିଁକିନା ଏଇ ଛୋଟ ତ୍ରୁଟି ହେବା ଯୋଗୁଁ ଆଜି ଓଡ଼ିଶା କଟକରେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଆୟୋଜନ ହେଉଥିଲା।
ନିଶ୍ଚୟ।
ତ ଆଜି ଯେତେବେଳେ ଏଇ ଲାକୁନାଟା ସାମ୍ନାକୁ ଆସିଲା, ଏଇ ଦୁର୍ବଳତା ସାମ୍ନାକୁ ଆସିଲା କିମ୍ବା ତ୍ରୁଟି ସାମ୍ନାକୁ ଆସିଲା, ଏଇଟା ସାରା ବିଶ୍ୱ ଜାଣିଲା, ପୁରା ଇଣ୍ଡିଆ ଜାଣିଲା।
ନିଶ୍ଚୟ। ଆମେ ଦେଖନ୍ତୁ, ଆମର କଟକରେ ବହୁତ ମ୍ୟାଚ୍ ତ ହୁଏନି, ମାନେ ଏବେ ଦେଖିଲେ ବହୁତ ବର୍ଷ ପରେ ଗୋଟେ ମ୍ୟାଚ୍ ହେଲା, ତା ଭିତରେ ଯଦି ଏମିତି ଇଭେଣ୍ଟ ଗୋଟେ ହବ, ମାନେ ନିଶ୍ଚୟ ମାନେ ନେକ୍ସଟ ଟାଇମ୍ ଯେତେବେଳେ କେତେବେଳେ ମ୍ୟାଚ୍ ବି ଦେବେ ସେମାନେ ଓଡିଶାକୁ, ସେମାନେ କ୍ୱେଶ୍ଚିନ୍ କରିବେ ଯେ ଆପଣଙ୍କର ମ୍ୟାନେଜମେଣ୍ଟ ଏମିତି ଏମିତି ସବୁ ହେଉଛି। ତ ଯଦି ଏଇଟା ଗୋଟେ ଇଫେକ୍ଟ ପଡ଼େ, ମାନେ ଆସିବ ଯେ ନେକ୍ସଟ ଟାଇମ୍ ଆମେ ଓଡ଼ିଶାକୁ ମ୍ୟାଚ୍ ଦେବା କି ନାହିଁ, ଡେଫିନେଟଲି ଏସବୁ ଜିନିଷ ଇମ୍ପାକ୍ଟ କରିବ।
ସାର୍, ମୋର ଯେତିକି ମନେ ଅଛି, ଯଦି ଆମେ ପାଷ୍ଟ ହିଷ୍ଟ୍ରି ଦେଖିବା, ତେବେ ଏଠି ଇଣ୍ଡିଆନ୍ ଟିମ୍ର ଯେଉଁ ମାନେ କୋଚ୍ ଥିଲେ ଚାପେଲ, ଗ୍ରେଗ୍ ଚାପେଲ, ତାଙ୍କୁ ଚାପୁଡ଼ା ମରାଯାଇଥିଲା। ଏଠି ବୋତଲ ଫିଙ୍ଗା ଘଟଣା ମଧ୍ୟ ହେଇଥିଲା। ସେତେବେଳେ ବାରବାଟୀକୁ ମ୍ୟାଚ୍ ମିଳିବ ନ ମିଳିବ ଗୋଟେ କୋଶ୍ଚିନ୍ ଆରାଯାଇଥିଲା ଏବଂ ସିନିୟର କ୍ରିକେଟର ସୁନୀଲ ଗାଭାସ୍କର ମଧ୍ୟ କହିଥିଲେ କି ବାରବାଟୀକୁ ମ୍ୟାଚ୍ 2 ବର୍ଷ ପାଇଁ ନ ଦିଆଯାଉ। ତେଣୁ ବର୍ତ୍ତମାନ ଏଇ ଘଟଣା ବାରବାଟୀ ଉପରେ ଗୋଟେ ବଡ଼ ଇଫେକ୍ଟ ପକାଇ ପାରେ କି ଆମେ ଅନୁମାନ କରିପାରିବା?
ନିଶ୍ଚୟ ପକେଇବ ଏଇଟା, ମାନେ ସେଥିରେ କିଛି ମାନେ ଡାଉଟ୍ ନାହିଁ, କିନ୍ତୁ ଏଇଟା ମ୍ୟାନେଜମେଣ୍ଟକୁ ଦେଖିବାର ଥିଲା, ଯେଉଁଟାକି ହେଇପାରୁନି ଠିକ୍ ସେରେ। ଆଉ
ସାର୍, ଇନିସିଆଲି ବର୍ତ୍ତମାନ ସମୟରେ ଯେତିକି ବି ହେଇଛି ବାରବାଟୀ ଆଉ ପୁରା ଓଡ଼ିଶା ଉପରେ ଇଏ ଗୋଟେ ରେସ୍ପେକ୍ଟରେ ଆଞ୍ଚ ଆସିଲା ନା ନାହିଁ? ଗୋଟେ ବାରବାଟୀ ଗୋଟେ ହିଷ୍ଟ୍ରି କହିଲେ ଚଳେ।
ନିଶ୍ଚୟ, ମାନେ ବାରବାଟୀ ତ ଛାଡ଼ନ୍ତୁ, ଆମ କଟକ ୟାଙ୍କ ଉପରେ ବି ଗୋଟେ ଇମ୍ପାକ୍ଟ ପଡ଼ିବ ଯେ ଆମ କଟକରେ ଗୋଟେ ମ୍ୟାଚ୍ଟା ହେଉଛି, କିନ୍ତୁ ଆମର ଯେଉଁ ମ୍ୟାନେଜମେଣ୍ଟ ମାନେ ଅଛନ୍ତି ସେମାନେ ପ୍ରପର କେୟାର ନେଇପାରିଲେନି, ମାନେ ଯେଉଁ ମ୍ୟାଚ୍ ସମୟରେ ଯେଉଁ ଲାଇଟ୍ଟା ଗଲା, ଏଇଟା ଗୋଟେ ମାନେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ଆମ ମାନେ ବ୍ୟାଡ୍ ଇମ୍ପ୍ରେସନ୍ ରହିବ।
ସାର୍, ମୋର କହିବା କଥା ହେଲା ଯେ ବାରବାଟୀ ଯେତେବେଳେ ମ୍ୟାଚ୍ ହୁଏ, ମୋର୍ ଦ୍ୟାନ୍ 1000 ପର୍ସନ୍ ଇନଭଲ୍ଭ ଥାନ୍ତି, ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ରୁହେ, ତାଙ୍କ ଭିତରେ ଗୋଟେ ଆଲୋଚନା ହୁଏ। ମ୍ୟାଚ୍ ପୂର୍ବରୁ ବାରମ୍ବାର ସବୁ ଜିନିଷ ରିହର୍ସାଲ୍ କରାଯାଏ। ଯେତେବେଳେ ପ୍ଲେୟାର ମାନେ ଆସୁଛନ୍ତି ସେ କେମିତି ଆସିବେ, ଲାଇଟ୍ କେତେବେଳେ ଲଗାଯିବ, ଲାଇଟ୍ ଯେତେବେଳେ ଲଗାଯିବ ତାକୁ କିଏ ଲଗାଇବେ, ଏବଂ ଯଦି ତ୍ରୁଟି ହେଉଛି ସେ ଟେକ୍ନିସିଆନ୍ ସାଙ୍ଗେ ସାଙ୍ଗେ ହେବ। 25 ମିନିଟ୍, ହଁ 5-10 ମିନିଟ୍ କଥା ଅଲଗା, 25 ମିନିଟ୍ ମାନେ ଇଏ ଇନଡାଇରେକ୍ଟଲି ଯେଉଁ ଡ୍ୟୁରେସନ୍ କହୁଛି 25 ମିନିଟ୍ସ ମାନେ କୋଉଠି ନା କୋଉଠି ବ୍ୟାକଅପ୍ ନେବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ବ୍ୟବସ୍ଥା ହିଁ ନଥିଲା।
କିଛି ବ୍ୟବସ୍ଥା ନଥିଲା। ମାନେ ଏଇଟା ମାନେ ଆକ୍ଚୁଆଲି ଏଇଟା ମାନେ ଟେକ୍ନିକାଲ ଡିଫିକଲ୍ଟିଜ ଆସେ, ବଟ୍ ଏଇଟା ଯଦି ବି ଆସେ ମାନେ ଇମିଡ଼ିଏଟଲି ତାକୁ ରିଜଲ୍ଭ କରିବାର ଥିଲା, ବଟ୍ ଏମାନେ ପ୍ରପର ଯେଉଁ ମ୍ୟାନେଜମେଣ୍ଟର ଅବହେଳା ଯୋଗୁଁ ଏଇଟା ଠିକ୍ ସେ ହେଇପାରିନି, ଯେଉଁଥିପାଇଁ କି 25 ମିନିଟ୍ ମାନେ ଖେଳଟା ବନ୍ଦ ରହିଲା, ଯେଉଁଟାକି ହେବାର ନଥିଲା।
ଆଜି ଆମେ କଟକରେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଆୟୋଜନ କରୁଛେ। ଏଇ ଇଭେଣ୍ଟଟାକୁ ଯେତେ ସଫଳ କରିବା, ସେ ପରିଚୟଟା ଆମର ସେତେ ବଢ଼ିବ ଆହୁରି।
ନିଶ୍ଚୟ।
ଆଉ ସେଇ କଥା ଓଡ଼ିଶା କ୍ରିକେଟ ଆସୋସିଏସନ ସରକାର ମଧ୍ୟ କହୁଛନ୍ତି କି ଆମେ ସଫଳ ଆୟୋଜନ କରିବୁ, ଯାହାଦ୍ୱାରା କଟକର ନା, ଓଡ଼ିଶାର ନା ବିଶ୍ୱରେ ପରିଚିତ ହେବ।
ନିଶ୍ଚୟ।
କିନ୍ତୁ ଯେଉଁ କାର୍ଯ୍ୟ ଆଜି ହେଲା, ଯେଉଁ ଘଟଣା ଘଟିଲା, ଇଏ କ'ଣ ପ୍ରକୃତରେ ଆମର ସୁନାମକୁ ବଢ଼େଇଲା?
ନା, ନିଶ୍ଚୟ। ଇଏ ମାନେ ତାଙ୍କ ମନରେ ନେକ୍ସଟ ଟାଇମ୍ ମାନେ କେତେବେଳେ ମ୍ୟାଚ୍ ଯଦି ବି କିଏ ମାନେ ଏଠି ଆୟୋଜନ ହେବାର ଥିବ, ତାଙ୍କ ମନରେ ଡାଉଟଫୁଲ୍ ମାନେ ଆସିବ ଯେ ମ୍ୟାନେଜମେଣ୍ଟ ପ୍ରପର ଆରେଞ୍ଜ କରିଥିବେ କି ନାହିଁ। ସେସବୁ ଜିନିଷକୁ ଦେଖିକି ନେକ୍ସଟ ମ୍ୟାଚ୍ ଆସିବ।
ଆଚ୍ଛା, ଏବେ ଯାଏଁ ଯାହା ବି ଘଟଣା ଘଟିଛି, ଗୋଟେ ଆଶା କରିପାରିବା କି ନାହିଁ, ଯେତେବେଳେ ଲୋକଙ୍କ ଭିତରେ ଘଟଣା ଆସିସାରିଲାଣି, ଯେଉଁମାନେ କ୍ରିକେଟ ଫ୍ୟାନ୍ସ ତାଙ୍କ ମନ ଭିତରେ ଏ କଥାଟା ଯେତେବେଳେ ପ୍ରତିକ୍ରିୟା ସୃଷ୍ଟି କରୁଛି, ତେଣୁ ବିସିସିଆଇ ମଧ୍ୟ ଓସିଏକୁ ପଚାରିପାରେ ଯେ ଏଭଳି ଘଟଣା କାହିଁ ଘଟିଲା, ଆପଣମାନେ ଏତେ ଆରେଞ୍ଜମେଣ୍ଟ କରିଥିଲେ, ତାପରେ ବି ଏଭଳି ଘଟଣା କାହିଁ ଘଟିଲା?
ହଁ, ନିଶ୍ଚୟ। ଇଭେନ୍ ଆମେ ବି ଦେଖିଛୁ କେତେ ଜଣ ମାନେ ଦର୍ଶକ ମାନେ ଯାଇଛନ୍ତି, ଏ ଯେଉଁ ମ୍ୟାଚ୍ ଯେଉଁ ଡିଲେ ହେଲା ସେଥିପାଇଁ ବାହାରିକି ପଳେଇ ବି ଛନ୍ତି, ଯେଉଁଟାକି ଭଲ କଥା ନୁହଁ।
ନିଶ୍ଚୟ, ଏବଂ ଯାହା ପ୍ରତିକ୍ରିୟା ନେଉଥିଲେ ସୌମ୍ୟ କିଛି କ୍ରୀଡ଼ା ପ୍ରେମୀଙ୍କର, ଯେଉଁମାନେ ଆଜି ବାହାରେ ରହିଛନ୍ତି, ଟିକେଟ୍ ମିଳିନି, ମ୍ୟାଚ୍ ଦେଖିପାରିନାହାନ୍ତି, କିନ୍ତୁ ତା ଭିତରେ ମ୍ୟାଚ୍ ପାଖାପାଖି ଅଧଘଣ୍ଟା 20ରୁ 25 ମିନିଟ୍ ବନ୍ଦ ରହିବା ଇଏ ଏକ ବଡ଼ ଘଟଣା।
ମାନେ ଆପଣ ଦେଖିଥିବେ ଇଭେନ୍।
ଏକ ତ ବାରବାଟୀରେ ତଳ ଦିନରେ ମ୍ୟାଚ୍ ସମୟରେ ଯେଉଁ ଅଘଟଣ ଘଟିଛି ତାକୁ ନେଇକି ବାରବାଟୀର ଯେଉଁ ରେପୁଟେସନ ଥିଲା ତା ଉପରେ ଆଞ୍ଚ ଆସିଥିଲା, କିଛି ଦିନ ବନ୍ଦ କରାଯାଇଥିଲା ଏବଂ ଦୀର୍ଘ ବର୍ଷର ଅନ୍ତରାଳ ପରେ ମ୍ୟାଚ୍ ମିଳିଥିଲା। ଏବଂ ଏବେ ମ୍ୟାଚ୍ ସମୟରେ ବଡ଼ ତ୍ରୁଟି ଓସିଏର ଦୋଷ ଏବଂ ଦୁର୍ବଳତାକୁ ପଦାରେ ପକାଇଛି। ଧନ୍ୟବାଦ ସୌମ୍ୟ, ଆମ ସହିତ କଟକରୁ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ତେବେ ମ୍ୟାଚ୍ରେ ଗୋଟେ ପଟେ ଫ୍ଲଡ୍ ଲାଇଟ୍ କଟିବା ଏବଂ 20ରୁ 25 ମିନିଟ୍ ଧରି ମ୍ୟାଚ୍ ବନ୍ଦ ରହିବା, କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆ 305 ରନ୍ ଟାର୍ଗେଟର ପିଛା କରି ଭଲ ବ୍ୟାଟିଂ ବି ଆରମ୍ଭ କରିଥିଲା। ଦୁଇ ଓପନିଂ ବ୍ୟାଟର ରୋହିତ ଶର୍ମା, ଶୁଭମନ ଗିଲ୍ ଭଲ ବ୍ୟାଟିଂ ଆରମ୍ଭ କରିଥିଲେ। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଇଂଲଣ୍ଡ ଦଳ। ପୁରା ଦଳ 49 ଓଭର 5ଟି ବଲ୍ରେ 304 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 69 ରନ୍ କରିଥିଲେ ଏବଂ ୱିକେଟ୍ 65, ଲିଭିଙ୍ଗଷ୍ଟୋନ୍ 41, ଜୋସ୍ ବଟଲର 34, ହ୍ୟାରି ବ୍ରୁକ୍ 31 ରନ୍ କରି ଇନିଂସ ଖେଳିଥିଲେ ଏବଂ ଇଂଲଣ୍ଡ ଇନିଂସରେ ମାତ୍ର 4ଟି ଛକା ଦେଖିବାକୁ ମିଳିଥିଲା। ସେପଟେ ଭାରତ ପକ୍ଷରୁ ରବୀନ୍ଦ୍ର ଜଡେଜା 3ଟି ୱିକେଟ୍ ଅକ୍ତିଆର କରିଥିଲେ। ମହମ୍ମଦ ଶାମି, ହର୍ଷିତ ରାଣା, ହାର୍ଦ୍ଦିକ ପାଣ୍ଡ୍ୟା, ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଇଂଲଣ୍ଡର 3 ଜଣ ବ୍ୟାଟର ରନ୍ ଆଉଟ୍ ହୋଇଥିଲେ। ଦ୍ୱିତୀୟ ଭାରତୀୟ ଦଳ ପ୍ରଥମରୁ ଭଲ ବ୍ୟାଟିଂ କରିଥିଲା। ରୋହିତ ଶର୍ମା ଦମଦାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି।